ଖୋର୍ଦ୍ଧା ସଦର ମହକୁମାସ୍ଥିତ ଜୟୀରାଜଗୁରୁ ଟାଉନ ହଲ୍ଠାରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଏବଂ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସଂଯୋଜନାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ସମବାୟ, ବୟନ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହକୁ ଉଦ୍ଘାଟନ କରିଥିଲେ। ନିଜ ଅଭିଭାଷଣରେ ମାନ୍ୟବର ମନ୍ତ୍ରୀ କହିଲେ, ଯେଉଁ ମାମାନେ ତୃତୀୟ କିସ୍ତି ପାଇଲେ, ସେମାନେ ଏହି ଅର୍ଥକୁ କ୍ଷୁଦ୍ର ରାଶି ନ ଭାବି ଏହି ରାଶିକୁ ପ୍ରକୃତ ବିନିଯୋଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ନାରୀ ଶକ୍ତିର ଜୟଯାତ୍ରା ଉଜ୍ଜଳମୟ ହେଉ ବୋଲି ମୁଖ୍ୟ ଅତିଥି କହିଛନ୍ତି। ସଭାପତି ଭାଷଣରେ ଜିଲ୍ଲାପାଳ ଅମୃତ ଋତୁରାଜ କହିଥିଲେ, ତୃତୀୟ କିସ୍ତିକୁ ସଶକ୍ତିକରଣ ଏକ ସମୁଦ୍ର, ଯାହା ଜଳବିନ୍ଦୁରେ ହିଁ ସୃଷ୍ଟି ହୋଇପାରିବ। ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଜ୍ୟୋତିଶଙ୍କର ସାହୁ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରତାପ ଚନ୍ଦ୍ର ବେହୁରା କହିଲେ, ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି ସୁଭଦ୍ରା ତୃତୀୟ କିସ୍ତି ପାଇବାରେ 3,51,197 ହିତାଧିକାରୀ ଅନ୍ତର୍ଭୁକ୍ତ ହେଲେ ବୋଲି ସେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ଅଗଷ୍ଟ 8 ତାରିଖରୁ 15 ତାରିଖ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ମାନ୍ୟବର ଜିଲ୍ଲା ପ୍ରଭାରୀ ମନ୍ତ୍ରୀ, ଜିଲ୍ଲାପାଳ ଓ ସମସ୍ତ ସୁଭଦ୍ରା ମାମାନେ ନିଜ ହାତରେ ତ୍ରିରଙ୍ଗା ଧରି ଉଦ୍ଘାଟନ କରିଥିଲେ। ସଫଳ ସୁଭଦ୍ରା ଭଉଣୀ ରୀତାରାଣୀ ବେହେରା, ଖୋର୍ଦ୍ଧାର ସୁମିତ୍ରା ମୁଦୁଲି, ବେଗୁନିଆ ଗାୟତ୍ରୀ ବୋଷ, ମମତା ପଟ୍ଟନାୟକ ପ୍ରମୁଖ ସୁଭଦ୍ରା ଯୋଜନା ଦ୍ୱାରା ସେମାନେ କିପରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜ ଅଭିଜ୍ଞତା ପ୍ରକାଶ କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଏବଂ ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଆଞ୍ଚଳିକ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଅନୁଷ୍ଠିତ ଓଡ଼ିଆ ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ରାଜଲକ୍ଷ୍ମୀ ସାହୁ, ଜାଗୃତିମୟୀ ଦାସ, ସୁମିତ୍ରା ଦାସ, ଦେବଦର୍ଶିନୀ ବେହୁରା, ଶୁଭଶ୍ରୀ ବେହେରା, ବୃନ୍ଦାବତୀ ନାୟକ, ସୁପ୍ରିୟା ବେହେରା, ଅର୍ଜସ୍ମିତା ସାହୁ, ଟିକିରାଣୀ ଦାସ, ଶ୍ରେୟଶ୍ରୀ ମାଝୀ, ଲଭଲି ସାହୁ, ଅଙ୍କିତା ମହାପାତ୍ର, ବୈଶାଖୀ ସ୍ୱାଇଁ, ବନିତା ସାହୁ, ଇସ୍ପିତା ଜେନା, ଅଭିଲିପ୍ସା ପାଟଶାଣୀ, ଭୂମିକା ଦଳବେହେରା, ସତ୍ୟଶ୍ରୀ ଭୂଇଁଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋରାପୁଟ ଜୟପୁର ସଭାମଞ୍ଚରୁ ଏହି ତୃତୀୟ ସୁଭଦ୍ରା କିସ୍ତି ବଣ୍ଟନ ଉଦ୍ଘାଟନ କାର୍ଯ୍ୟକ୍ରମ ଆଭାସୀରେ ସିଧା ପ୍ରସାରଣ କରାଯାଇଥିଲା। ଶେଷରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।